ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହାତରେ ମଝିରେ ଗୋଟିଏ ଦିନ ଏବଂ ଆଜି ପ୍ରଚାର ମଧ୍ୟ ସରିଯାଇଛି। ଗୋଟେ 36 ଘଣ୍ଟାର ଗ୍ୟାପ୍। ପ୍ରାର୍ଥୀମାନଙ୍କୁ, ଜନତାଙ୍କୁ ସେମାନେ ସ୍ଥିର କରିବେ ଯେ କାହା ମୁଣ୍ଡରେ ସୁନା କଳସ ଢାଳିବେ। ଯଦି ଆପଣ ଦେଖିବେ, 16 ତାରିଖର ପ୍ରଥମ ପର୍ଯ୍ୟାୟ ଭୋଟକୁ 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଜୋନ୍, 202 ଥିଲା। ଆପଣ ଜାଣିଛନ୍ତି ସମସ୍ତେ ଯେ ବରଗଡ଼ର ଅମ୍ବାଭୋନାରେ ଏଠି କଳ୍ପନା ପ୍ରଧାନ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଏବଂ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଘଟଗାଁ କେନ୍ଦୁଝରର ପ୍ରାର୍ଥୀଙ୍କର ମୃତ୍ୟୁ ପରେ 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଉଛି। ଏଥିସହିତ 1669 ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଗ୍ରହଣ ଏବଂ 22,379 ବୁଥରେ ଯଦି ଦେଖିବେ ୱାର୍ଡ ମେମ୍ବର ପାଇଁ ଭୋଟ। ଏସବୁ ଭିତରକୁ ଯଦି ଯିବେ, ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ମତଦାନ ଏବଂ 67,51,068 ଜଣ ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଏହି ପ୍ରଥମ ପର୍ଯ୍ୟାୟ ଭୋଟରେ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ପ୍ରଥମ ପର୍ଯ୍ୟାୟ ମତଦାନରେ କାହାର ପଲ୍ଲା ଭାରୀ? ଯଦି ତିନି ପ୍ରମୁଖ ରାଜନୈତିକ ଦଳଙ୍କୁ ଦେଖିବେ, ସେମାନେ ଜୋରଦାର କସରତ କରିଛନ୍ତି। କରୋନାର କଟକଣା ଥିଲା ଏବଂ କଟକଣା କୋହଳ ହେଲା। ପରବର୍ତ୍ତୀ ସମୟରେ ଅଧିକ ଲୋକ ଲୋକମାନଙ୍କର ଘର ପାଖକୁ ଗଲେ, ଡିଜିଟାଲି ମଧ୍ୟ ପ୍ରଚାର କଲେ। ଏସବୁ ଭିତରେ କିଏ କେତେ ଲୋକଙ୍କ ନିକଟତର ହେଇଛନ୍ତି? ପୂର୍ବରୁ ସରକାରୀ ଦଳ ବିକାଶର ମୁଦ୍ଦା କହିଛି, କେନ୍ଦ୍ରରେ ସରକାରରେ ଥିବା ଦଳ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛି, ଉଭୟ ଉଭୟଙ୍କ ଭିତରେ ଛିଦ୍ର କହିବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଅନ୍ୟାନ୍ୟ ରାଜନୈତିକ ଦଳମାନେ ଯେଉଁମାନେ ସରକାରରେ ନାହାନ୍ତି, ସେମାନେ ଉଭୟ ତିନି ପ୍ରମୁଖ ରାଜନୈତିକ ଦଳ ଭିତରୁ ବିଜେଡି ବିଜେପିକୁ କଂଗ୍ରେସ ମଧ୍ୟ କହିଛି ଏବଂ କଂଗ୍ରେସ ନିଜ ବାଟରେ ପ୍ରଚାର କରିଛି, ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଛନ୍ତି। ଏସବୁ ଭିତରେ ଯେ 2017ର ରେଜଲ୍ଟକୁ ଆପଣ ଦେଖିବେ, ବିଜୁ ଜନତା ଦଳ ଯଦିଓ ସିଟ୍ ହରାଇଥିଲା, 476 ସିଟ୍ରେ ନମ୍ବର 1 ହେଇକି ରହିଥିଲା। ଭାରତୀୟ ଜନତା ପାର୍ଟି ସେଇଠି ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହେଇଥିଲା। ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ତାର ଭାଗ୍ୟ ପରିବର୍ତ୍ତନ କରିଥିଲା ବୋଲି କୁହାଯାଇପାରେ। 297 ସିଟ୍ ପାଇଥିଲା। କଂଗ୍ରେସ 3 ନମ୍ବରକୁ ଖସିଥିଲା 60 ସିଟ୍ ସହିତ। ସିପିଆଇ 2, ସିପିଏମ୍ 1, ଜେଏମ୍ଏମ୍ 1 ଏବଂ ଅନ୍ୟାନ୍ୟଙ୍କ ଖାତାକୁ 12ଟି ଆସନ ଯାଇଥିଲା। କିନ୍ତୁ ଏଥରର ଚିତ୍ର କିଛି ଅଲଗା ହେବ କି? ଫେଜ୍ ୱାଇଜ୍ ଯେତେବେଳେ କାଉଣ୍ଟିଂ ହେଉଥିଲା, ଏଥର କିନ୍ତୁ 16, 18, 20, 22, 24 ଯେଉଁ ପାଞ୍ଚଟି ପର୍ଯ୍ୟାୟର ମତଦାନ ପରେ 26, 27, 28 ଶେଷରେ ରହିଛି କାଉଣ୍ଟିଂ। ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଫ୍ୟାକ୍ଟର ହେବ କି ଗତଥର ଅପେକ୍ଷା? ଏ କଥାକୁ ମଧ୍ୟ ଆଲୋଚନା କରାଯାଇପାରେ। ଆମେ ଆଲୋଚନା କରିବା ଯେ ପ୍ରଥମ ପର୍ଯ୍ୟାୟ ଭୋଟରେ କାହାର ପଲ୍ଲା ଭାରି ରହିବ। ମୁଁ ଆପଣଙ୍କୁ ମଧ୍ୟ ସେ ଚିତ୍ର ଦେଖେଇବି ଯେ କେଉଁ ଜିଲ୍ଲାରେ ଭୋଟ ହେଉଛି ଏବଂ କେଉଁ ବ୍ଲକରେ ଭୋଟ ହେଉଛି, କେତୋଟି ବ୍ଲକ, ସେ ଚିତ୍ର ମଧ୍ୟ, ସେ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଆଲୋଚନା ପାଇଁ ମୋ ସହିତ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଲଳିତ ମିଶ୍ର ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଦୁଇ ଜଣଙ୍କୁ ସ୍ୱାଗତ କରିବି ଡିବେଟ୍ ଟାଇମ୍କୁ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। କେମିତି ଦେଖୁଛନ୍ତି ପ୍ରଥମ ପର୍ଯ୍ୟାୟର ଯେଉଁ ମତଦାନ ହେଉଛି? ହାତରେ ମାତ୍ର ଗୋଟିଏ ସମୟ, ଆଜି ରାତି ମଧ୍ୟ ରହିଛି 36 ଘଣ୍ଟାର ସମୟ ଏବଂ ପଲ୍ଲା ଭାରିକି ଦେଖିଲେ ଆପଣ କ'ଣ ଅନୁମାନ କରିଛନ୍ତି? ଏଇ ଯେଉଁ ପ୍ରଚାର ହେଲା, ପ୍ରାର୍ଥୀ ଦେଲେ, ସମସ୍ତଙ୍କର କଥା।
ଦେଖନ୍ତୁ, ଏଥର ଯେଉଁ ପଞ୍ଚାୟତ ନିର୍ବାଚନ ହେଇଛି, ଏଥିରେ ଯଥେଷ୍ଟ ରାଜ୍ୟରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଏବଂ ଭୋଟରମାନଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଇଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଉତ୍ସାହିତ ହେଇଛନ୍ତି। ତେବେ ମୋଟାମୋଟି ଭାବରେ ଯଦି ଆମେ ବିଚାର କରିବା, ଗତଥରର ଫଳାଫଳ ଯଦି ଆମେ ସମୀକ୍ଷା କଲାବେଳେ ତୁଳନାତ୍ମକ ଭାବରେ ବିଚାର କରିବା, ତାହେଲେ ଆମେ ଦେଖିବା ଯେ ଗତଥର ବିଜୁ ଜନତା ଦଳ ଗତଥର ରହିଥିଲା, ଖୁବ୍ ଶୀର୍ଷ ସ୍ଥାନରେ ରହିଥିଲା, ପ୍ରଥମ ସ୍ଥାନରେ ରହିଥିଲା ଏବଂ ତାଠୁ ଅନେକ ପଛରେ ମଧ୍ୟ ଭାରତୀୟ ଜନତା ପାର୍ଟି ଥିଲା, ଯାହାକି ଥିଲା ସେତେବେଳେ ସର୍ବୋତ୍ତମ ପ୍ରଦର୍ଶନ ତାଙ୍କ ପାଇଁ। 297 ଆସନ ଯେଉଁ ପାଇଥିଲେ, ସେଇଟା ଗୋଟେ ବଡ଼। ସେଇ ଦଳୀୟ ଭିତରେ ଯେହେତୁ ଜିଲ୍ଲା ପରିଷଦ ନିର୍ବାଚନ ହୁଏ ଦଳୀୟ ଚିହ୍ନରେ, ତେଣୁ ସେଇଥିରୁ ଦଳର ସ୍ଥିତି ବିଷୟରେ ମୋଟାମୋଟି ଗୋଟେ ଧାରଣା କରିହୁଏ। ତେଣୁ ବିଜୁ ଜନତା ଦଳର ସର୍ବୋତ୍କୃଷ୍ଟ ପ୍ରଦର୍ଶନ ଥିଲା ଏବଂ ତା ପଛକୁ ମଧ୍ୟ ଥିଲା ଭାରତୀୟ ଜନତା ପାର୍ଟି 297 ଏବଂ ତା ପଛକୁ କଂଗ୍ରେସ ଅତି ନଗଣ୍ୟ ସଂଖ୍ୟା ପାଇଥିଲା। କିନ୍ତୁ ଏଥର ଯଦି ଆମେ ବିଚାର କରିବା, ଏଥର ନିର୍ବାଚନ ପ୍ରଚାର ହେଉ କିମ୍ବା ଅନ୍ୟାନ୍ୟ ଯଦି ଆମେ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ଦେଖିବା, ଅନ୍ୟ ଦଳର ରାଜନୈତିକ ସ୍ଥିତି ଦେଖିବା ଏବଂ ବିଜେଡ଼ିର ସାଙ୍ଗଠନିକ ସ୍ଥିତି ଦେଖିବା, ଏଥର ବହୁତ ଫରକ। ମାନେ ମୋଟାମୋଟି ଫରକ ଏଇ ଦୃଷ୍ଟିରୁ କହିବି ଯେ ବିଜୁ ଜନତା ଦଳ ଏଥର ନିର୍ବାଚନରେ ହୁଏତ ବହୁ ଗତଥର ଠାରୁ ତାର ଫଳାଫଳ ଆଶାତୀତ ଭଲ ହେଇପାରେ, କିନ୍ତୁ ଏବଂ ବିରୋଧୀ ଦଳମାନଙ୍କର ସ୍ଥିତି ରକ୍ଷା ବର୍ତ୍ତମାନ ଗୋଟେ ସମସ୍ୟା ହେବ। କାରଣ ସେମାନେ ଯେଉଁଭଳିଆ ଭାବରେ ଏଥର ଆମେ ଦେଖିବା, ମୁରବୀ ଶୂନ୍ୟ ଭାବରେ ବିଭିନ୍ନ ରାଜନୈତିକ ଦଳ ଲଢ଼ୁଛନ୍ତି। ବିରୋଧୀ ଦଳର ଆମେ ଯଦି ଦେଖିବା, ବିଜେପିର କୌଣସି ଷ୍ଟାର ପ୍ରଚାରକ ନାହାନ୍ତି। ଯିଏ ଆରଥର ମଙ୍ଗ ଧରିଥିଲେ ପ୍ରଚାରର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଏଥର ନିର୍ବାଚନ ରଣାଙ୍ଗନରେ ଆଦୌ ପ୍ରଚାର ପାଇଁ ଆସିନାହାନ୍ତି।
ଅଛନ୍ତି ସେ।
ଉତ୍ତରପ୍ରଦେଶରେ ସେ ପ୍ରଭାରୀ ହେଇଛନ୍ତି ଦଳର।
କଂଗ୍ରେସ ସଭାପତି ଯେ ପିସିସି ସଭାପତି ନିରଞ୍ଜନ ବାବୁ, ସିଏ ଅସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର କୌଣସି ଜଣେ ଏଭଳି ରାଜ୍ୟସ୍ତରୀୟ ନେତା ନାହାନ୍ତି ଯିଏକି ସବୁବେଳେ ପ୍ରଚାର କରୁଛନ୍ତି। ତେଣୁ ବିଜୁ ଜନତା ଦଳ ଯେଉଁ ସୁଦୃଢ଼ ସାଙ୍ଗଠନିକ ସ୍ଥିତି ଓଡ଼ିଶାର ପୁରପଲ୍ଲୀରେ ରହିଛି, ତା ବଳରେ ଏଥର ନିର୍ବାଚନ ଫଳ କିଛିଟା ମୁଁ ଭାବୁଛି ଗତ ଥରଠାରୁ ମଧ୍ୟ ଫରକ ଆସିବ।
ଏବଂ ସାର୍, ଆ ଭିତରେ ଅନେକ କସରତ ସେମାନେ କରିଛନ୍ତି, ଅନେକ ଭୁଲକୁ ସୁଧାରିଛନ୍ତି, ସାଙ୍ଗଠନିକ ଦକ୍ଷତା ମଧ୍ୟ ବଢ଼ିଛି। ଏଥିସହିତ ଅନେକ ମିଶ୍ରଣ ପର୍ବରେ ଅନେକ ନେତା ବିଭିନ୍ନ ଦଳରୁ ଯୋଗଦାନ କରିଛନ୍ତି। ମୁଁ ଫେରୁଛି ଶ୍ରୀଯୁକ୍ତ ଲଳିତ ମିଶ୍ର। ମୁଁ ଯେମିତି କହୁଥିଲି, ମହାନଦୀରେ ଆ ଭିତରେ ବହୁତ ପାଣି ବହିଗଲାଣି। 2017ରୁ 2022 ଭିତରେ ଗୋଟେ 5 ବର୍ଷର ଗ୍ୟାପ୍ ଭିତରେ ରାଜନୀତିକ ଉତ୍ଥାନ ପତନରେ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ କ୍ୟାଡରରେ ଅଧିକ ସଂଶୋଧନ କରିଛି, ଅଧିକ ଲୋକ ଯୋଡ଼ି ହେଇଛନ୍ତି। କ'ଣ ଦେଖୁଛନ୍ତି ଯେ ପୂର୍ବରୁ 2017ର ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଅପ୍ରତ୍ୟାଶିତ ଥିଲା, ଏଇଥିପାଇଁ ସେମାନେ ବି ଜାଣିନଥିଲେ ତାଙ୍କର ରେଜଲ୍ଟ ଏହି ହେବ। କାରଣ ହେଇପାରେ ଯେ ଫେଜ୍ ୱାଇଜ୍ କାଉଣ୍ଟିଂ। ଏଥିରେ କେମିତି ପରିବର୍ତ୍ତନ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି?
2017ରେ ଆପଣ ଯେଉଁ କହିଲେ, ତାଙ୍କର ବେସିକାଲି ଗୋଟେ କଂଗ୍ରେସ ଯେତେବେଳେ ଫଲ୍ କରିଗଲା ପଶ୍ଚିମ ଓଡ଼ିଶାରେ, ସେଠି ଗୋଟେ ଭ୍ୟାକୁମ୍ ସୃଷ୍ଟି ହେଲା। ସେ ଭ୍ୟାକୁମ୍ଟା ଭାରତୀୟ ଜନତା ପାର୍ଟି ନେଇଗଲା। ସେଠି ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ବଲାଙ୍ଗୀରରେ ଯଦିଓ ନରସିଂହ ମିଶ୍ର ଥିଲେ, ତଥାପି ବଲାଙ୍ଗୀର ଅର୍ଗାନାଇଜେସନଟା କୋଲାପ୍ସ କଲା। କଳାହାଣ୍ଡିରେ ଯଦିଓ ଭକ୍ତ ଦାସ ଥିଲେ କଂଗ୍ରେସର, କିନ୍ତୁ ତାଙ୍କର ଅର୍ଗାନାଇଜେସନ ପ୍ରୋବ୍ଲେମ୍ ଦେଖେଇଲା। ସେତେବେଳେ ପ୍ରସାଦ ହରିଚନ୍ଦନ, ପ୍ରସାଦ ବାବୁ ଅଛନ୍ତି ପିସି ପ୍ରେସିଡେଣ୍ଟ। ପ୍ରସାଦ ବାବୁଙ୍କର ଡିଫରେନ୍ସ ଓପିନିଅନ୍ ରହିଲା ବଲାଙ୍ଗୀର, କଳାହାଣ୍ଡି, ଏ ପଶ୍ଚିମ ଓଡ଼ିଶା ନେତାଙ୍କ ସାଙ୍ଗରେ। ଏମିତି ହେଇକରି ସେଠି ଗୋଟେ କଂଗ୍ରେସର ଯେତେବେଳେ ଫଲ୍ ହେଇଗଲା, ସେ ଭ୍ୟାକୁମ୍ଟା ଏମାନେ ଫିଲ୍ଅପ୍ କଲେ। ଦ୍ୱିତୀୟରେ ଇଭିନ୍ ବି ଯଦି ଆମେ, ମୁଁ ଯେତିକି ବିଜେପୁରରେ ଦେଖିଛି, ସେଠି ଏମିତି ଜିନିଷ କଥାବାର୍ତ୍ତା ବି ଲୋକମାନେ କଲେ, ଆମକୁ ଜିଲ୍ଲା ପରିଷଦ ଦିଅ, ତମେ ସରପଞ୍ଚ ସମିତି ନିଅ। ବିଜେପି ଗୋଟେ ଜିଲ୍ଲା ପରିଷଦ ଷ୍ଟ୍ରାଟେଜି ନେଇଗଲା, ଜିଲ୍ଲା ପରିଷଦ ଷ୍ଟ୍ରାଟେଜି ନେଇଗଲା, ସରପଞ୍ଚ ସମିତି ଛାଡ଼ିଦେଲା। ସେ ଏଇ ଦୁଇଟାକ ଜିନିଷ ତାଙ୍କୁ ପଶ୍ଚିମ ଓଡ଼ିଶାରେ ଗୋଟେ ଭଲ ସୁଇପିଂ ପୋଜିସନକୁ ଘିନି ଆଇଲା। ତାପରେ ଆପଣ ଦେଖନ୍ତୁ ନବରଙ୍ଗପୁର, ତାଙ୍କ କିଛି ବେସ୍ ଭୋଟ୍ ଥିଲା, ସେଇଟା ଡେଭଲପ୍ କଲା। ମୟୂରଭଞ୍ଜ, ତାଙ୍କ କିଛି ବେସ୍ ଭୋଟ୍ ଥିଲା। କିନ୍ତୁ ତା ସାଙ୍ଗରେ ସେଥରକ ଦୁଇଟା କାମ ସେମାନେ କରିଥିଲେ। ଆପଣ ଦେଖିବେ, ଝାଡ଼ଖଣ୍ଡରୁ ଦ୍ରୌପଦୀ ମୁର୍ମୁ ସେଠି ଅଛନ୍ତି ଗଭର୍ଣ୍ଣର, ତେଣୁ ତା ଇଫେକ୍ଟଟା ସେଠି ପଡ଼ିଲା ଏବଂ ମୟୂରଭଞ୍ଜରେ ଭଲ ପ୍ରଦର୍ଶନ ହେଲା। ସିମିଲାରଲି ତାଙ୍କ ସବୁ ପ୍ରଚାରକୁ ଆସିଲେ ବି ତାଙ୍କ ଲୋକ। ସିମିଲାରଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଅଛନ୍ତି ରମଣ ସିଂ, ତାଙ୍କୁ ଡକେଇକିରି ପ୍ରଚାର କରାଗଲା ପଶ୍ଚିମ ଓଡ଼ିଶାରେ। ତେଣୁ ଇଭିନ୍ ବି ଆମେ ଶୁଣିବାକୁ ପାଇଲୁ ଯେ ଆଇବି ଅଫିସର୍ସ ମାନେ ଛତିଶଗଡ଼ରେ ଆସିକିରି ବସିଲେ ଏଥିରେ। ଏଇଟା ହେଲା ସେପଟ ପର୍ଯ୍ୟାୟ। ବିଜେଡ଼ି କ'ଣ କଲା ନା, ବିଜେଡ଼ି 2017ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଇନାହାନ୍ତି। ସେ ତା ମାନେ ସେ ସେତେବେଳେ ବିଜେଡ଼ି ଏତେଟା ସିରିୟସଲି ଇଲେକ୍ସନଟାକୁ ନେଲାନି। ସେ ଭାବିଲା ବୋଧେ ଏମିତି ହେଇଯିବ ବୋଲି। ତେଣୁ ସେଇ ଫଲ୍ଟା ବିଜେପିର ସିରିୟସନେସ୍ କମ୍ ଏବଂ ସେଠି କଂଗ୍ରେସ ଫଲ୍ କରିଗଲା ଏବଂ ବିଜେପିର ଆଗ୍ରେସିଭ ପ୍ରଚାର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ସରକାର, ମାନେ ବିଜେପି, କେନ୍ଦ୍ର ବିଜେପି ଧର୍ମେନ୍ଦ୍ର, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲେ, ତମେ ଏଇଟା ଲିଡ୍ କର, almost like a chief minister
କିନ୍ତୁ ଏଥର କିଏ ଲିଡ୍ କରୁଛି? ଯଦିଓ ପଶ୍ଚିମ ଓଡ଼ିଶା ବା ପୁରା ଯଦି ଭାରତୀୟ ଜନତା ପାର୍ଟିକୁ ମିଶାଇବେ 8 ସାଂସଦ ଅଛନ୍ତି, କିନ୍ତୁ 19ରୁ ଆ ଭିତରେ ଚିତ୍ର କିଛି ପରିବର୍ତ୍ତନ ହେଇଯାଇଛି କି? ଅନେକ ପ୍ରସଙ୍ଗରେ ସେମାନଙ୍କୁ ଉତ୍ତର ମାଗୁଛନ୍ତି କି ସେଠିକାର ଜନତା?
ନାଇଁ, ସେ କ'ଣ ହେଉଛି, ଆପଣ ଯେଉଁଟା କହୁଛନ୍ତି ସେଇଟା ଗୋଟେ ଭ୍ୟାଲିଡ୍ ଅର୍ଗାନାଇଜେସନାଲ ମ୍ୟାଟର। ଯଦିଓ ସେମାନେ ଅର୍ଗାନାଇଜେସନରେ ତାଙ୍କର ମାନେ ତାଙ୍କର ଓଭରଅଲ୍ ପରଫର୍ମାନ୍ସରେ 2019ରେ ଭଲ ହେଲା। ସେମାନେ 8ଟି ଏମ୍ପି ପାଇଲେ। ଆଗରୁ ଗୋଟିଏ ଏମ୍ପି ପାଉଥିଲେ ଆମର ଜୁଏଲ ଭାଇ, ତାପରେ 8ଟି ଏମ୍ପି ପାଇଲେ। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଆସିଲେ, ତାଙ୍କ ପରଫର୍ମାନ୍ସ ଭଲ ହେଲା। ଆଉ ସମୀର ବାବୁ ଜଣେ, ସମୀର ଭାଇ ଜଣେ ଭଲ ଲୋକ, ତାଙ୍କୁ ସେମାନେ ଅର୍ଗାନାଇଜେସନ ବ୍ୟାକଗ୍ରାଉଣ୍ଡ ଲୋକଙ୍କୁ ସଭାପତି ଦେଲେ, ଠିକ୍ ଅଛି। କିନ୍ତୁ ଯେଉଁ ଅର୍ଗାନାଇଜେସନ, ଯେଉଁ ଗୋଟେ ୟୁନିଟି, ଗୋଟେ କମାଣ୍ଡ ରହିବା କଥା, ଯେଉଁଟା ଧର୍ମେନ୍ଦ୍ର ପ୍ରଧାନଙ୍କ ଥିଲା। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ 2019 ପରେ ଆମେ ଦେଖିବାକୁ ପାଇଲେ, ତାଙ୍କ ଦଳ ଭିତରେ ବିଭିନ୍ନ ଲୋକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ କମ୍ପିଟିସନ୍ କଲେ। ଯେମିତି ଅପରାଜିତା ଷଡ଼ଙ୍ଗୀ ଗୋଟେ ଗ୍ରୁପିଂ ହେଲେ। ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ଜାଗାକୁ, ମାନେ ସାଂସଦ ଭୁବନେଶ୍ୱର, ସେ ବିଭିନ୍ନ ଜାଗାକୁ ଗଲାବେଳକୁ ଦଳ ତାଙ୍କୁ ପରମିସନ୍ ଦେଲାନି, ତଥାପି ସେ ଗଲେ। ତେଣୁ ସିଏ ଗୋଟେ ପାୱାର ସେଣ୍ଟର ବାହାରିଲେ। ଏଇ ଯେଉଁ ପାୱାର ସେଣ୍ଟରକୁ ନେଇକରି ଡିଫରେନ୍ସ ଓପିନିଅନ୍ ରହିଲା। ତେଣୁ ବିଜେଡ଼ି ଭିତରେ ଏବେ ଚର୍ଚ୍ଚା ହେଉଛି ବାହାର ଲୋକ ବିଜେପିର। ଏବେ ଆମେ ଦେଖିବାକୁ ପାଇଲେ, ୟାକୁ ନେଇକରି ମଧ୍ୟ ଗ୍ରୁପ୍ ଭିତରେ ଗୋଟେ କନଫ୍ଲିକ୍ଟ ହେଲା। 2019ରେ ଗୋଟେ ଏକାଠି ଧର୍ମେନ୍ଦ୍ର ପ୍ରଧାନ ସେଟା ଲିଡ୍ କରୁଥିଲେ। ତେଣୁ ସେଇ ଯେଉଁ ଡିଫରେନ୍ସ ରହିଲା, ଗ୍ରୁପିଜିମ୍ ହେଲା। ଏବେ ତାଙ୍କର କି ଗୋଟେ ମୁରବୀ, ଯଦିଓ ତାଙ୍କର ସଭାପତି ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି, କମିଟି ହେଇଛି, ସବୁ ହେଇଛି, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ଲିଡର ଧର୍ମେନ୍ଦ୍ର ପ୍ରଧାନଙ୍କ ସବଷ୍ଟିଚ୍ୟୁଟ୍ରେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି କିଏ ହୁଅନ୍ତୁ, ସେମାନେ ଗୋଟେ ଦେଇପାରିନାହାନ୍ତି ଏବେ ପର୍ଯ୍ୟନ୍ତ।
ସେ ତ ପ୍ରଦୋଷ ପଟ୍ଟନାୟକ, ଯେ ଗ୍ରୁପିଜିମ୍ ଫ୍ୟାକ୍ଟର କଂଗ୍ରେସରେ ମଧ୍ୟ ଆପଣ ଦେଖୁଛନ୍ତି, ଦି ଦି ଜଣ କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଆସିକି ଅଛନ୍ତି। ଏସବୁ ଭିତରେ ଗୁଡ଼ାଏ ମିଶ୍ରଣ ପର୍ବ ମଧ୍ୟ ହେଇଛି। ଆପଣ କ'ଣ ଦେଖୁଛନ୍ତି, ବିଜୁ ଜନତା ଦଳ ଭିତରେ ସେମିତି କିଛି ଲାକୁନାକୁ ଆପଣ ଦେଖୁଛନ୍ତି କି ନା? ପ୍ରଣବ ପ୍ରକାଶ ଦାସଙ୍କ ସହିତ ସଂଗଠନ ସହିତ ବହୁତ ଲୋକ ଯେହେତୁ ଜଡ଼ିତ ହେଇଛନ୍ତି, ଯଦିଓ ଆପଣ କହିପାରନ୍ତି କିଛି ଅସନ୍ତୁଷ୍ଟ ପ୍ରାର୍ଥୀ ପଞ୍ଚାୟତ ଲେବୁଲରେ ରହୁଛନ୍ତି, କିନ୍ତୁ ଚିହ୍ନକୁ ନେଇକି ବିରାଟ ପ୍ରଭାବ ନ ପଡ଼ିପାରେ?
ନାଇଁ, ଆପଣ ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ୟା ଭିତରେ ସାରା ଓଡ଼ିଶାକୁ ବାରମ୍ବାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ସବୁ ହେଉଛି। ଅନ୍ୟ ସବୁ ଦଳରୁ ଯେମିତି ଗୋଟେ ସୁଅ ଛୁଟେ, ଆପଣଙ୍କର ଭାରତୀୟ ଜନତା ପାର୍ଟିରୁ, କଂଗ୍ରେସରୁ, ବିଭିନ୍ନ ଜାଗାରେ ବହୁ ପରିଶ୍ରମ ସେ କରୁଛନ୍ତି।
ପଶ୍ଚିମ ଓଡ଼ିଶାର ଅନେକ ଲିଡର ଦକ୍ଷିଣ ଓଡ଼ିଶାରେ ଆସିକି ଜଏନ୍ କଲେ।
ଏବଂ ଯାହା ଲଳିତ କହୁଥିଲେ, ଯେଭଳି ଭାବରେ ସେ ଯେ ପ୍ରଣବ ବାବୁ ଯେଉଁଭଳି ଭାବରେ ଦଳର ସଂଗଠନଟାକୁ ଦେଖୁଛନ୍ତି, ମଜବୁତ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି, ଅତୀତରେ ମଧ୍ୟ ଏଭଳି କୌଣସି ଭାବରେ ବିଜୁ ଜନତା ଦଳ 2017ରେ ଏଭଳି ଉଦ୍ୟମ କରିନଥିଲା। ବିଜୁ ଜନତା ଦଳ ଏଥର ଗୋଟେ ପ୍ରଚାରଟାକୁ ସୁସଂହତ କରିଛି, ମାନେ ସୁସଂଗଠିତ ଭାବରେ ପ୍ରଚାର କାର୍ଯ୍ୟ ଚାଲିଛି। ଦଳୀୟ ନେତୃତ୍ୱ ମଧ୍ୟ ଠିକ୍ ସମନ୍ୱୟ ରକ୍ଷା କରି ବିଭିନ୍ନ ଜାଗାରେ କାର୍ଯ୍ୟ କରୁଛି। ଏବଂ ଯେଉଁଠି ଯେଉଁ କହୁଛନ୍ତି ଅସନ୍ତୁଷ୍ଟ ପ୍ରାର୍ଥୀ ଠିଆ ହେଇଛନ୍ତି, ଏଇଟା ସ୍ୱାଭାବିକ, କାରଣ ଯେତେ ଇଏ ଗୋଟେ ସ୍ଥାନୀୟ ମୁଦ୍ଦାକୁ ନେଇକିରା ହୁଏ ଏବଂ ସମସ୍ତେ ଆଶାୟୀ ଥାନ୍ତି ଗ୍ରାମାଞ୍ଚଳ ସ୍ତରରେ। ଗ୍ରାମାଞ୍ଚଳ ସ୍ତରରେ ଯେଉଁମାନେ ହେଇଛନ୍ତି, ଯିଏ ବି ବିଜୟୀ ହେବେ ସରପଞ୍ଚ ବା ଅନ୍ୟାନ୍ୟ ନିର୍ବାଚନ ପରେ ଯେ ତାଙ୍କ ଭୂମିକା ନିଶ୍ଚିତ ଭାବରେ ବିଜେଡ଼ିକୁ ସେମାନେ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ବିଜେଡ଼ି ଯେତେବେଳେ ଏଥର ତା ପ୍ରଚାରକୁ ଖୁବ୍ ସୁସଂଗଠିତ କରିଛି ଏବଂ ପ୍ରଣବ ବାବୁ ଗୋଟେ ରାଜ୍ୟବ୍ୟାପୀ ବୁଲିକିରି ଗୋଟେ ପ୍ରଚାର ଅଭିଯାନରେ ଗୋଟେ ଐକ୍ୟ ଏକତା ଆଣିବାକୁ ଚେଷ୍ଟା କରିଛନ୍ତି। ସବୁ ପ୍ରାର୍ଥୀମାନଙ୍କ ମନୋନୟନରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯାଇଛି, ବହୁ ଯୁବକଙ୍କୁ, ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ଆପଣ ମଧ୍ୟ ଉଚ୍ଚଶିକ୍ଷିତ ବ୍ୟକ୍ତି ଏଥର ପ୍ରଚାରରେ ସାମିଲ ହେଇଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ହେଇଛନ୍ତି। ଅନେକ ଭଲ ଯୋଗ୍ୟ ଲୋକଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି, ଶିକ୍ଷିତ ପ୍ରାର୍ଥୀଙ୍କୁ। ତେଣୁ ଏଇସବୁ ଦୃଷ୍ଟିରୁ ବିଚାର ଯଦି କରିବା, ଗୋଟେ ସୁବିଧାଜନକ ସ୍ଥିତିରେ ନିଶ୍ଚିତ ଯେଉଁ ପଲ୍ଲା ଭାରୀ କୁହାହେଉଛି, ବିଜୁ ଜନତା ଦଳ ଫଳାଫଳ ତ ଜଣାପଡ଼ିବ କ'ଣ ହେବ, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଅନ୍ୟ ସବୁ ଦଳଠାରୁ ଆଗୁଆ ଅବସ୍ଥାରେ ରହିଛି। ତାର ମଧ୍ୟ ଗ୍ରହଣୀୟତା ଏବଂ ଲୋକପ୍ରିୟତା ଅନ୍ୟାନ୍ୟ ଦଳଠାରୁ ଆଗରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ଲଳିତ ମିଶ୍ର, କଂଗ୍ରେସର ଅବସ୍ଥାଟି ଆ ଭିତରେ ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ଆହୁରି ରସାତଳକୁ ଚାଲି ଯାଇଛି କି? ଯଦି ଚିହ୍ନ ଭିତ୍ତିକ ଫଳାଫଳକୁ ଆପଣ ଦେଖିବେ, ସେଇ ଯୋଉ 60 ସଂଖ୍ୟା ଅଛି, ଆପଣ ଲାଗୁଛି ଯେ ସେ 60 ସଂଖ୍ୟାରେ ସେମାନେ ରିଟର୍ନ କରିପାରିବେ ନା ଆହୁରି ଭଲ ପ୍ରଦର୍ଶନ କରିପାରନ୍ତି?
ନା, 60 ସଂଖ୍ୟା ସେ ରିଟର୍ନ ନ କରିପାରିଲା ଭଳିଆ ମୋର ମାନେ ସନ୍ଦେହ ହେଉଛି। କାହିଁକି ନା ତାଙ୍କ ଦେଖନ୍ତୁ, ସେପଟେ ଯାହା ହେଲେ କୋରାପୁଟ ତାଙ୍କର ଗୋଟେ ଗଡ଼, ସେଇଠି ପ୍ରଦୀପ ମାଝୀ ଚାଲିଗଲେ। ପ୍ରଫୁଲ୍ଲ ମାଝୀ ସୁନ୍ଦରଗଡ଼ରୁ, ସେ ଜଣେ ଏକ୍ସ MLA, ସେ ଗୋଟେ ଗଡ଼, ସେ ଚାଲିଗଲେ। ରାୟଗଡ଼ାରେ ତାଙ୍କର ସେ ବ୍ୟକ୍ତି ଜଣେ, ତାଙ୍କର ଜଣେ, ସେଇଟା ଗୋଟେ ଭଲ ହୋଲ୍ଡ। ମୋର କେବଳ ଆଶା ରହୁଛି କୋରାପୁଟରେ ଯେଉଁ ତାଙ୍କ ସାଂସଦ ଅଛନ୍ତି, ସେ ସାଂସଦ କ୍ଷେତ୍ରରେ କିଛି ହେଇପାରେ। ବିଧାନସଭାରେ ତାଙ୍କର ଯେଉଁ MLA ମାନେ ଅଛନ୍ତି 9 ଜଣ, ତାଙ୍କର କିଛି ପରଫର୍ମାନ୍ସ ହେଇପାରେ। ମାନେ ଏତିକି ହେଉଛି ମ୍ୟାକ୍ସିମମ୍ ମାନେ ତାର କ୍ୟାଚମେଣ୍ଟ ଏରିଆ ମୋତେ ଯାହା ଲାଗୁଛି। କିନ୍ତୁ ଅଲଗା ଅଞ୍ଚଳରେ ଯେଉଁ ରିଅର୍ଗାନାଇଜେସନଟା ହେବା କଥା, ସେ ରିଅର୍ଗାନାଇଜେସନଟା ହେଇପାରିଲାନି କଂଗ୍ରେସର। ସେ ରିଅର୍ଗାନାଇଜେସନ ନହେଲା ଫଳରେ ସେ ଜାଗାଟା, ସେ ଯେଉଁ ଏମ୍ଟି ଜାଗା ଅଛି, ବିଜେପି ବୋଧେ ଭାବୁଥିବ ଯେ ଆମେ ଆମ ପୋଖରୀକି ଯେମିତି ହେଲେ ମାଛ ଆସିବେ, ସେ ତ ନାହାନ୍ତି ନା। ତେଣୁ ଯେତେକ ବିଜେଡ଼ିର ଆଣ୍ଟି ଇନକମ୍ବେନ୍ସି ଭୋଟ ଆମେ କିଛି ପରିଶ୍ରମ ନ କରିକିରି ମଧ୍ୟ ଦେଖିବା ଆମ ପାଖକୁ 35, 34 ଆସୁଛି କି ନାହିଁ। ଯଦି 34% ଆମ ପାଖକୁ ଆସିଗଲା, ତାହେଲେ ଆମେ ସେତେବେଳେ ଆସେମ୍ବଲି ବେଳକୁ ପ୍ରସ୍ତୁତ ହେବା। ଏବେ ଛାଡ଼ିବା, ଦେଖିବା। ହୁଏତ ବିଜେପି ଏଇ ମାଇଣ୍ଡ ସେଟ୍ରେ ନ୍ୟାସନାଲ ଲିଡର ସେମାନଙ୍କର ଅବଜର୍ଭ କରୁଥିବେ, ଦେଖିବା କଂଗ୍ରେସ ଫଲ୍ କଲେ ଅଟୋମେଟିକ୍ ଆମ ପାଖରେ କେତେ ପରସେଣ୍ଟେଜ ଭୋଟ ଆସୁଛି। ତେଣୁ ଏଇଟା ହେଇପାରେ ବିଜେପିର ଷ୍ଟ୍ରାଟେଜି। କାହିଁକିନା ସେ ସାଇଲେଣ୍ଟଲି କାହିଁ ବସିବ? ପ୍ରଧାନମନ୍ତ୍ରୀଙ୍କି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପ୍ରିସିଏଟ୍ କରୁଛନ୍ତି as a federal leader, that is okay governance ଦୃଷ୍ଟିରୁ। କିନ୍ତୁ ପଲିଟିକାଲ ଦୃଷ୍ଟିରୁ ତାଙ୍କ ଜେପି ନଡ୍ଡା ହୁଅନ୍ତୁ, ଯିଏ, ସେମିତି କିଛି କରିବେ ନା କାମ। ତେଣୁ ସିଏ ଯଦି ଭାବୁଥିବେ, ଯେମିତି ପିପିଲିରେ ବାଇ ଇଲେକ୍ସନ୍, ସବୁ ବାଇ ଇଲେକ୍ସନ୍ ଦେଖାଗଲା, କଂଗ୍ରେସ ଫଲ୍ ହେଲାରୁ ଇଏ ଯେମିତି ହେଲେ ଗୋଟେ ସେକେଣ୍ଡ ପୋଜିସନ୍ ରହୁଛନ୍ତି ଏବଂ 30% ଉପରକୁ ଭୋଟ ରହୁଛି। ତେଣୁ ଦେଖିବା କି ତ ଆଣ୍ଟି ଇନକମ୍ବେନ୍ସି ଭୋଟଟା ତ ଆସିବ, କେତେ ଆସିବ ଲକ୍ଷ୍ୟ କରିବା। ତେଣୁ ଇଏ ହେଉଛି ତାଙ୍କର କଂଗ୍ରେସ ଫଲ୍ କରିବା ଯୋଗୁଁ।
କିନ୍ତୁ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ କ'ଣ ଲାଗୁଛି ଯେ ଯୋଉ ଭାରତୀୟ ଜନତା ପାର୍ଟିର କଥା ଆମେ ଚର୍ଚ୍ଚା କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି, ଆପଣ ଗ୍ରୁପ ଫ୍ୟାକ୍ଟର ଟିକେ ଦେଖିଲେ, ଗ୍ରୁପିଜିମର ଫ୍ୟାକ୍ଟର, ଆମେ ସବୁ ପରିବା ଆଣିକି ଗଦେଇ ଦେଲେ। ଇଲେକ୍ସନ ପୂର୍ବରୁ ବା ଆଜି ପର୍ଯ୍ୟନ୍ତ ପ୍ରେସମିଟ୍ ଜରିଆରେ ସରକାରୀ ଦଳ ଉପରେ, ସରକାରଙ୍କ ଉପରେ ବର୍ଷିବା ସବୁ କାର୍ଯ୍ୟକ୍ରମ ହେଲା, କିନ୍ତୁ ଯୋଉ ରୋଷେଇଟି ହେବ, ଯେ କୋଉ ତରକାରୀଟି ହେବ, କାହା ସହିତ କ'ଣ ମିଶିବ, ଏଇ ଯୋଉ ଜିନିଷଟିର ପରିଲକ୍ଷିତ ହେଇପାରିଲା ନାହିଁ, ସେଇଟା ଗୋଟେ ବଡ଼ ଜିନିଷ ଦେଖାଯାଉଛି କି ଯେ ନିର୍ବାଚନ ପରିଚାଳନାଟି?
ଆପଣ ଦେଖନ୍ତୁ ଯେ ଲଳିତ ବାବୁଙ୍କର ଗୋଟିଏ କଥା, ଲଳିତ ଗୋଟିଏ କଥା କହିଲେ ଯେ ତାଙ୍କ ଯେଉଁ ବିଧାୟକମାନଙ୍କୁ, କଂଗ୍ରେସ ଦଳ କଥା ଆପଣ ଯେଉଁ ପଚାରୁଥିଲେ, ସେ କହିଲେ ଯେ କଂଗ୍ରେସର ଯେଉଁ 9 ଜଣ ବିଧାୟକ ଅଛନ୍ତି, ସେଇମାନେ ତାଙ୍କ ନିଜ ଉଦ୍ୟମରେ ହୁଏତ କିଛି କିଛି ସ୍ଥାନରେ ସଫଳ ହେବେ। କିନ୍ତୁ ମୋର ଆପଣ ମନେ ଥିବ, 2017 ତାଙ୍କ 16 ଜଣ ବିଧାୟକ ଥିଲେ। କଂଗ୍ରେସ ବିଧାୟକ ସଂଖ୍ୟା 16 ଥିଲା। 16 ଥାଇକିରି ମଧ୍ୟ ସେମାନେ ମାତ୍ର 60ଟି ଆସନ ପାଇଲେ ଏବଂ ସେ 16 ଜଣଙ୍କ ଭିତରେ ସେତେବେଳେ ପଶ୍ଚିମ ଓଡ଼ିଶାର ବିଧାୟକ ଅନେକ ଥିଲେ, ଯେଉଁମାନେ କି ଏବେ ଦଳ ପରିବର୍ତ୍ତନ କରିସାରିଛନ୍ତି 17 ମସିହାରେ ଯେଉଁମାନେ ତାଙ୍କ ବିଧାୟକ ଥିଲେ। ତେଣୁ କଂଗ୍ରେସର ସ୍ଥିତିଟା ଭିତରେ ବେଶୀ ଦୟନୀୟ ହେଇଛି ଏବଂ ଯେଉଁ ଭୋଟଟା ସେ ବିଜେପି ଆଶା ବାନ୍ଧିଛି ବୋଲି ସେ କହୁଛନ୍ତି, ମୁଁ ବି ଏକମତ। ବିଜେପି ହୁଏତ ସେଇ ଭୋଟଟାକୁ ଆଶା କରିଛି ଯେ ଆଣ୍ଟି ଇନକମ୍ବେନ୍ସି ଭୋଟ ଯେଉଁଟାକି କଂଗ୍ରେସ ଆଡ଼ିକି ନ ଯାଇ ଆମ ଆଡ଼ିକି ଆସିବ, ବିଜେପି ଭାବୁଥିବ। କିନ୍ତୁ ସେ ଭୋଟଟି ମୁଁ କାହିଁ ଭାବୁଛି ବିଜେପିର ଯେଉଁ ଭଳିଆ ଭାବେ ଗୋଟେ ସ୍ଥାଣୁତା ଆସିଛି, ବିଜେପିର ମଧ୍ୟ କେନ୍ଦ୍ର ସରକାରଙ୍କ ଅନେକ କାର୍ଯ୍ୟରେ ଜନସାଧାରଣ ଅସନ୍ତୁଷ୍ଟ। ବିଜେପି ଏଭଳି ଅନେକ କାର୍ଯ୍ୟ କରିଛି ଯାହାଫଳରେ କି ଦର ବୃଦ୍ଧି ହେଉ, ଇଏ ହେଉ, ସମସ୍ତେ
ପେଟ୍ରୋଲ, ଡିଜେଲ ବଡ଼ ମୁଦ୍ଦା।
ପେଟ୍ରୋଲିୟମ, ଗ୍ୟାସ୍ ସବୁ ସାମଗ୍ରୀ ବୃଦ୍ଧି ପାଇଁ କେନ୍ଦ୍ର ଉପରେ ଅନେକ ଅସନ୍ତୁଷ୍ଟ। ତେଣୁ ଏ ଅବସ୍ଥା ଭିତରେ ସେ ଭୋଟଟି ମୁଁ କାହିଁ ଭାବୁନି ସେତେ ଉପକୃତ ବିଜେପି ହେବ। ସେ ଭୋଟଟି ମୁଁ ମୋତେ ଅଲ୍ଟିମେଟ୍ ଭାବୁଛି ଏଥର ବିଜୁ ଜନତା ଦଳ ଆଡ଼ିକି ଆସିବ, କଂଗ୍ରେସ ଯେଉଁ ଏ ଭୋଟଟା। ତେଣୁ ଏ ସବୁ ମିଶିଲେ ବିଜେଡ଼ିର ସ୍ଥିତିଟା ଏଥର କଂଗ୍ରେସ ଆଉ ବିଜେପି ଉଭୟର ଅନେକ ଭୋଟ ଏଥର ବିଜେପି ଆଡ଼ିକି ସେ ଫ୍ଲକ୍ଚୁଏଟ୍ କରିବ।
ସେ ତ ଲଳିତ ମିଶ୍ର, ଏଇଠି ଯେଉଁ ପ୍ରଥମ ପର୍ଯ୍ୟାୟ ଭୋଟରେ ପରେ କାଉଣ୍ଟିଂ ହେଉଥିଲା, ଯେଉଁ ପୂର୍ବଥର ଆମେ ଦେଖିଲେ, ସେ କାଉଣ୍ଟିଂର ଇଫେକ୍ଟ ରହିଲା। ଏଇଥରକ ଯଦିଓ କାଉଣ୍ଟିଂ ପୁରା ଶେଷରେ ରହିଛି, କିନ୍ତୁ ତାର ଇଫେକ୍ଟ ବେଶୀ ପଡ଼ିବନି, ଯୋଉଟା ଆମେ ଦେଖିଲେ ସୁଇଙ୍ଗ କଲା ଯୋଉ ଭୋଟ ଗୁଡ଼ିକ ପୂର୍ବଥର?
ଠିକ, ଆପଣ ଠିକ କଥା କହିଲେ। ଏଥରକ ସେ ଇଫେକ୍ଟଟା ରହିବନି, ଏଥରକ ଭଲ
ଯୋଉ ହାୱା, ମୁଁ ଯେମିତି କହିଲି ଯେ ଅପ୍ରତ୍ୟାଶିତ ଭାବରେ ଯଦିଓ ସେମାନେ ଟ୍ରାଏ କରୁଥିଲେ, ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଫଳ ଏମିତି ହେବ ବୋଲି ସେମାନେ ଭାବିନଥିଲେ।
ନାଇଁ, ଏଥରକ ଏଇ ଯେଉଁ ଡିଜାଇନରେ ଯାଉଛି ପଞ୍ଚାୟତ ନିର୍ବାଚନ ସବୁ ଜିଲ୍ଲାରେ ହେବ, ଫେଜ୍ ୱାଇଜ୍ ହେବ। ତେଣୁ ପ୍ରତି 5ଟା ଫେଜ୍ରେ ସବୁ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ, ଇଲେକ୍ସନ କାର୍ଯ୍ୟକ୍ରମ ଚାଲୁଥିବ। ଆଗରୁ ସେଇଟା ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନରେ ସେଇଟା ଗୋଟେ ପ୍ରତିବନ୍ଧକ ଥିଲା। କାହିଁକି ଡିକ୍ଲେୟାର ହେଇଗଲେ ତାହେଲେ ଇନଫ୍ଲୁଏନ୍ସ ହେଇଗଲା ଅଲଗା ଜାଗାଟା, ଓପିନିଅନ ପୁଲ୍ ଭଳିଆ, ସେ ଆହୁରି ଡେଞ୍ଜରସ୍। ସେଇଟା ଗୋଟେ ମିଷ୍ଟେକ୍ ଥିଲା, ଏଇଟା ସଜାଡ଼ି ଦେଲେ। କିନ୍ତୁ ଏବେ ଯେଉଁ ଦ୍ୱିତୀୟ କଥା ଆପଣଙ୍କର କାଉଣ୍ଟିଂ ଦେଖନ୍ତୁ, ଏଥର କାଉଣ୍ଟିଂଟା ଭାରି ସେଣ୍ଟ୍ରାଲାଇଜ୍ କାଉଣ୍ଟିଂ ବ୍ଲକରେ ହେବ। ତେଣୁ ସେ କାଉଣ୍ଟିଂ ମଧ୍ୟ ଏଥର ଭାରି ଟ୍ରାନ୍ସପାରେନ୍ସି ଆସିବ, ଲ ଆଣ୍ଡ ଅର୍ଡ଼ର ହେବନି, ବଢ଼ିଆ ହେବ। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ବିଜେଡ଼ି ଫ୍ୟାକ୍ଟରଟା ଆପଣ ଯେମିତି ଯେଉଁଟା ପ୍ରଦୋଷ ଭାଇ କହିଲେ, ଦେଖନ୍ତୁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ହେଉଛନ୍ତି ଆମେ କହିଲା ଭଳିଆ ଖାରବେଳ 2। ତ ସିଏ ଯେଉଁ ଯେତିକି ଡେଭଲପ୍ କରି କରି ଯାଉଛନ୍ତି ସେତିକି ଦେଖନ୍ତୁ ଆମ ପୁରୀ ଜିଲ୍ଲା, ପୁରୀରେ ଆମେ ଯଦିଓ ସେଠି ଜଣେ ବିଧାୟକ, 2 ଜଣ ବିଧାୟକ ଆସିଲେ ବ୍ରହ୍ମଗିରି ବ୍ରହ୍ମଗିରି ପୁରୀ, କିନ୍ତୁ ପୁରୀରେ ବ୍ରହ୍ମଗିରି ପୁରୀର ମ୍ୟାଣ୍ଡେଟିଂଟା ପୁରୀ ଜିଲ୍ଲାବାସୀକୁ ଇନଫ୍ଲୁଏନ୍ସ କରିବ।
ସଦରରେ, ବ୍ରହ୍ମଗିରି।
ଦେଖନ୍ତୁ ପୁରୀରେ ଆମ ପାଖେ କିଛି ନଥିଲା, ଏବେ ଗୋଟେ ମେଡ଼ିକାଲ କଲେଜ ଆରମ୍ଭ ହେଲା। ମୁଁ ତ ଭାବୁଛି ବିଜେଡ଼ି ସେଗୁଡ଼ାକ ପ୍ରଚାର କରିପାରୁନି, ବିଜେଡ଼ିର ପ୍ରଚାର ଏସବୁ କାର୍ଯ୍ୟକ୍ରମ ବହୁତ ଦୁର୍ବଳ ଅଛି ମୋତେ ଲାଗୁଛି। ମେଡ଼ିକାଲ କଲେଜ ହେଲା ତ ପୁରୀ ଲୋକ ମେଡ଼ିକାଲ କଲେଜ ଗୋଟେ ପାଇଲେ, ଯେଉଁଟାକି ଆମେ କେବେ ଆଶା କରିନଥିଲୁ ପାଇବୁ।
ଏଠି ଏୟାରପୋର୍ଟ ପାଇଁ ବି ମଧ୍ୟ ପ୍ରଚେଷ୍ଟା ଚାଲିଛି।
ଏୟାରପୋର୍ଟ ପୁଣି ହବ, ପୁଣି ଶ୍ରୀମନ୍ଦିରର ବ୍ୟୁଟିଫିକେସନ ହେଲା।
ପୁରା ବିକାଶ।
ତେଣୁ ଆମେ ପୁରୀ ଲୋକ ହିସାବରେ ନିଶ୍ଚିତ ଭାବେ ଯଦି ଆମେ ସର୍ଭିସେସ୍ ଦେଖିବା, ଆମେ ଏଠି ଗୋଟେ ମେଡ଼ିକାଲ ପାଇଲୁ, ଆମେ ଆଶା କରିନଥିଲୁ। ଆପଣ ଜଗତସିଂହପୁର ଦେଖନ୍ତୁ, ଜଗତସିଂହପୁର କେନ୍ଦ୍ରାପଡ଼ା ଦେଖନ୍ତୁ, ଜଗତସିଂହପୁର JSW steel plant କରିବ। ବହୁତ ସମୟରେ ଜଗତସିଂହପୁରିଆ ଭାବୁଥିଲେ ଆରେ ଆମର ପାରାଦୀପ ହେଲା ପରେ ବିଜୁ ବାବୁ ଛାଡ଼ିଦେଲେ, ଆଉ କିଛି କଲେନି ସେ, ତାପରେ ଯାଇକି ବିଜୁ ବାବୁ ଯାଜପୁର ବାଲାଙ୍କୁ ସବୁ ଦେଇଦେଲେ, ସେଠି ସବୁ ହେଲା, ଅନୁଗୁଳ ସବୁ ହେଲା, ଆମର କିଛି ହେଲାନି, ଝାରସୁଗୁଡ଼ା ହେଲା। ତ ଏବେ ଦେଖନ୍ତୁ JSW ଆସିଲା। JSW ଗୋଟେ ଭଲ ମାନେ ଅର୍ଗାନାଇଜେସନ, ଇଣ୍ଡିଆନ୍ ଅର୍ଗାନାଇଜେସନ, ପୋସ୍କୋ ଭଳିଆ ନୁହଁ, ଏ ଭାରତୀୟ କମ୍ପାନୀ, ଭଲ କ୍ରେଡିବିଲିଟି ଅଛି, ସେ ସେଠି କାର୍ଯ୍ୟ କରୁଛି। JSW ହେବ ଜଗତସିଂହପୁରରେ, କେନ୍ଦ୍ରାପଡ଼ାରେ ଗୋଟେ ଇସ୍ପାତ କାରଖାନା ପୁଣି ହେବ।
ମହାକାଳପଡ଼ାରେ।
ଏଇ ଯେଉଁ ସବୁ ମହାକାଳପଡ଼ାରେ ଏଇ ଯେଉଁ ନାରେଟିଭ, ଡେଭଲପମେଣ୍ଟ ନାରେଟିଭ ଯେଉଁଟା ହେଉଛି, ଏଇଟା ଦେଖିବେ ଲୋକଙ୍କୁ ନିଶ୍ଚିତ ଭାବେ ବିଜେଡି ଭୋଟ ଦେବ।
କିନ୍ତୁ ସାର୍, ପ୍ରଦୋଷ ସାର୍, ଆ ପୂର୍ବରୁ ଆପଣ ଯେଉଁ ଇଲେକ୍ସନ ପୂର୍ବରୁ ଆମେ ଦେଖିଲେ ନବୀନ ପଟ୍ଟନାୟକକୁ ଅଳ୍ପ କିଛି ଜାଗାରେ ଭର୍ଚୁଆଲ ଏବଂ ନିଜେ ଯାଇକି ଯେଉଁ ସ୍ୱାସ୍ଥ୍ୟ କାର୍ଡଟି ବାଣ୍ଟିଲେ, ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡର ଯେଉଁ ଯୁଗାନ୍ତକାରୀ ଚର୍ଚ୍ଚାଟି, ଇଏ କେତେ ଦୂର ଲୋକଙ୍କୁ ଧରିଛି ବୋଲି ଦେଖାଯିବ? ଏବଂ ସେଇ ସମୟରେ ଯେତେବେଳେ ଲୋକ ଦରଦାମ ବୃଦ୍ଧା ସହିତ ଜୁଝୁଥିଲେ, ଯେତେବେଳେ ପେଟ୍ରୋଲ ଡିଜେଲ ସହିତ ଜୁଝୁଥିଲେ, ରନ୍ଧନ ଗ୍ୟାସ୍ ସହିତ ଜୁଝୁଥିଲେ, ଇଏ କେତେ କାଉଣ୍ଟର କରାକରି ହେବେ ସେଠି ତଳେ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ?
ଏବଂ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ପୁଣି ସେଇ ସମୟରେ ହେଇଛି ଯେତେବେଳେ କି କରୋନା ସହିତ ଲୋକ ମଧ୍ୟ ଯୁଦ୍ଧ କରୁଥିଲେ। ତେଣୁ କରୋନାରେ ଯେତେବେଳେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଯେତେବେଳେ ବିଭିନ୍ନ ରୋଗ ବ୍ୟାଧିରେ ଲୋକ ମାନସିକ ଚାପ ଭାରସାମ୍ୟ ହରାଇ ବସୁଛନ୍ତି, ଠିକ୍ ସେତିକି ବେଳେ ଯେମିତି ଗୋଟେ ଲୋକଙ୍କୁ ହୃଦୟକୁ ଜିଣିଲା ଭଳିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯେଉଁଟା, ସେଇଟା ହେଉଛି ଗୋଟେ ଲୋକଙ୍କ ପାଇଁ ଗୋଟେ ଅତ୍ୟନ୍ତ ଉପକାରରେ ଆସିଲା ଭଳିଆ ଗୋଟେ ସ୍କିମ୍ ଏଇଟା ଏବଂ ୟା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଏବଂ ଭାରତରେ ମୁଁ ଭାବୁଛି ଗୋଟେ ଆଦର୍ଶ ସ୍ଥାନୀୟ ସ୍କିମ୍ ଏଇଟା। କାରଣ ଆପଣ ଦେଖନ୍ତୁ, ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଏବଂ ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ। ତେଣୁ ଏଇଭଳିଆ ଯେଉଁ କାର୍ଡ଼ ଏବଂ ସେ 30ଟି ଯାକ ଜିଲ୍ଲା କଭର କରାଗଲା। ସୋ ଯେଉଁ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଅନେକ ଜିଲ୍ଲାକୁ ଗଲେ ଏବଂ ଯେଉଁ ଜିଲ୍ଲାକୁ ଯାଇପାରିଲେନି ମଧ୍ୟ ସେଠି ମଧ୍ୟ ଦିଆଗଲା। ତେଣୁ ମୋଟାମୋଟି ଭାବରେ ଗୋଟିଏ ଏ କାର୍ଯ୍ୟକ୍ରମଟି ଲୋକଙ୍କ ଉପରେ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଖୁବ୍ ପ୍ରଭାବ ପକାଇଛି ଏବଂ ଯାହାର ସୁଫଳ ଲୋକେ ଉପଭୋଗ କରୁଛନ୍ତି। ତେଣୁ ସାମଗ୍ରିକ ଭାବରେ ବିଜୁ ଜନତା ଦଳ ଏଭଳି ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାକି 17 ବେଳକୁ ଏତେ ନିଆଯାଇ ନଥିଲା। ଏଇ ଯେଉଁ 17 19 ପରେ ପଞ୍ଚମ ପାଳି ଶାସନରେ ନବୀନ ବାବୁ ଅନେକ ଗୁଡ଼ିଏ ଲୋକାଭିମୁଖୀ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଲୋକାଭିମୁଖ୍ୟ ଯୋଜନା ନେଇଛନ୍ତି। ଆପଣଙ୍କ ଯେଭଳି ଭାବରେ ମୋ ସରକାର ହେଉ ଏବଂ ଗୋଟେ ପ୍ରଶାସନକୁ ନିର୍ମଳ ଦୁର୍ନୀତିମୁକ୍ତ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ବହୁ କାର୍ଯ୍ୟକ୍ରମ ନିଆହେଇଛି। ତେଣୁ ୟାର ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପଡ଼ିବ ଏବଂ ପଞ୍ଚାୟତ ନିର୍ବାଚନରେ ହୁଏତ ପ୍ରଥମ, ମୁଁ ଭାବୁଛି ଇଏ ପ୍ରଥମ ଗୋଟେ ଅଗ୍ନି ପରୀକ୍ଷା, ଯେଉଁଠିକି ସରକାର କୃତିତ୍ୱକୁ ଲୋକେ ବିଚାର କରିବେ।
ଲଳିତ ସାର୍, ଏଇ ଆ ପୂର୍ବରୁ ମଧ୍ୟ ଅନେକ ଏସିଡ୍ ଟେଷ୍ଟ ଦେଇଛନ୍ତି। ପୂର୍ବରୁ ଆପଣ ବିଜେପୁର ବିଜାତଳାକୁ ଦେଖିଥିବେ, ତାର ରେଜଲ୍ଟଟି ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା। ଏବଂ ପୂର୍ବ ଯେଉଁ ଇଲେକ୍ସନ, ଯଦିଓ 117ରୁ 112କୁ ଆସିଲେ, କିନ୍ତୁ 7-8ଟି ସିଟ୍ ହରାଇଲେ ଯଦି ଦେଖିବେ ସଂସଦୀୟ କ୍ଷେତ୍ରରେ, କିନ୍ତୁ ଯେଉଁ ସଫଳତାଟି ଭୋଟରେ ଭୋଟ ପ୍ରତିଶତ ବଢ଼ିଲା ବିଜୁ ଜନତା ଦଳ କ୍ଷେତ୍ରରେ ଯଦି ଦେଖନ୍ତୁ। ଅନ୍ୟପଟେ ଯଦି ଦେଖିବେ ଯେଉଁ ବାଇ ଇଲେକ୍ସନ ଗୁଡ଼ିକ, ବାଲେଶ୍ୱର ସିଟ୍କୁ ରିଟେନ୍ କରିପାରିଲାନି ଭାରତୀୟ ଜନତା ପାର୍ଟି, ତିର୍ତ୍ତୋଲ, ଏପଟେ ପିପିଲି, ଏମାନେ ରିଟେନ୍ କଲେ, ପ୍ଲସ୍ କଲେ। ତ ସେଗୁଡ଼ିକ ଏସିଡ୍ ଟେଷ୍ଟ ଥିଲା ଯେଉଁଗୁଡ଼ିକ ପାସ୍ କରିଯାଇଛି ବିଜୁ ଜନତା ଦଳ।
ନିଶ୍ଚିତ ଭାବେ। କାହିଁ ଦେଖନ୍ତୁ, ସେତେବେଳେ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଫୋକସ୍ ଥିଲା, ଇନଫ୍ଲୁଏନ୍ସ ଥିଲା। ସେ ଯେଉଁ ଗୁଡୱିଲଟା ଜେନେରେଟ୍ କରିଦେଲା, ଭୋଟ ପାଇଲା, ଲୋକସଭା ଭୋଟ ଦେଇଦେଲା, ସ୍ପ୍ଲିଟ୍ ଭୋଟିଂ ହେଲା। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଲେ ଯେ ଓଡ଼ିଶା ଲୋକେ ଏକା ସମୟରେ ଦୁଇଟା ନିର୍ବାଚନ କେମିତି କରିକିରି ମତଦାନ କରୁଛନ୍ତି, ଓଡ଼ିଶା ଲୋକଙ୍କୁ ଶିଖ, ସେମାନେ ମ୍ୟାଚୁର୍ଡ ଲୋକ। ବିଧାନସଭାରେ ଦେଲେ ନବୀନ ବାବୁଙ୍କୁ ଦେଲେ, ମୋତେ ଆମକୁ ବିଜେପି କି ଲୋକସଭାରେ ଦେଲେ। ତେଣୁ ଏ ଯେଉଁ ଗୋଟେ ସ୍ପ୍ଲିଟିଂ କଥା ବି ସେ କହିଲେ। ତାପରେ ଯେଉଁ ରିଟେନସନ୍ ହେବା କଥା ଆପଣ ଯେଉଁଟା କହିଲେ, ତାପରେ ଯେଉଁ ପଞ୍ଚାୟତ ସ୍ତରକୁ ଯିବା କଥା ଅର୍ଗାନାଇଜେସନ୍ ଗୁଡ଼ାକ, ଜିଲ୍ଲା ପରିଷଦ ଜୋନ୍ ସ୍ତରକୁ ହଉ କି ବ୍ଲକ ସ୍ତରକୁ, ବ୍ଲକ ସ୍ତରରେ ଅର୍ଗାନାଇଜେସନ୍ ହଉ, ସେ ଆକ୍ଟିଭିଟିଟା ବୋଧେ ଚାଲିପାରିଲାନି। ତେଣୁ ସେଠି ଗୋଟେ ବିଜେପିର ୱିକନେସ୍ ବାହାରିଲା। ଏପଟେ ବିଜେପି ଯେଉଁ ଷ୍ଟ୍ରାଟେଜି ନେଇଥିଲା, ଦେଖନ୍ତୁ, 2017 ନିର୍ବାଚନ ପରେ ବିଜେପିର, ବିଜେଡ଼ି ଯଦି ଏକ ନମ୍ବର ରହିଲା, ବିଜେଡ଼ିର ଗୋଟେ ଫଲ୍ ହେଇଗଲା। ସେ ଫଲ୍ ହେଲା ପରେ ବିଜେଡ଼ି କ'ଣ କଲା? ଭାରତୀୟ ଜନତା ପାର୍ଟିର ଯେଉଁ ସକ୍ସେସଟାକୁ ବିଜେଡ଼ି, ଆପଣ ଦେଖିବେ, ତାପରେ ଦୁଇଟା ଇଣ୍ଟରଭେନସନ୍ କଲା। ଆଗ ମନ୍ତ୍ରିମଣ୍ଡଳ ଚେଞ୍ଜ କଲା, ସେକେଣ୍ଡରେ ଅର୍ଗାନାଇଜେସନ୍ ଚେଞ୍ଜ କଲା, ଥାର୍ଡ଼ରେ ଆଡମିନିଷ୍ଟ୍ରେସନ୍ ଚେଞ୍ଜ କଲା। ଏବେ କ'ଣ ଦେଖନ୍ତୁ, ଏବେ ବିଜେପି ଯେଉଁଟା କରିଥିଲା ସେତେବେଳେ, ଯେମିତି ତାଙ୍କର ବିଜେପିର ମାନେ ସେନାପତି ହେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ଏବେ ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି। ଏବେ ସେ ଯେଉଁଟା ପଦଶାହୀ କହିଲେ, ମୁଖ୍ୟମନ୍ତ୍ରୀ ବିଜେଡ଼ିର ମଙ୍ଗ ସେନାପତି କିଏ ଏବେ? ପ୍ରଣବ ପ୍ରକାଶ ଦାସ। ତେଣୁ ସିଏ ବର୍ଷା ହେଲା ଏଇଟାକୁ ଲାଗିଛନ୍ତି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲା ଭିଜିଟ୍ କଲେ। ଯେଉଁ ମଡେଲଟା 2019ରେ ଆପ୍ଲାଏ କରିଥିଲେ, ଯେଉଁ ଷ୍ଟ୍ରାଟେଜିଟା, ସେଇ ଷ୍ଟ୍ରାଟେଜି ଏଠି ଆପ୍ଲାଏ କଲେ, 30ଟା ଜିଲ୍ଲା ଗଲେ ଏବଂ ପ୍ରଣବ ପ୍ରକାଶ ଦାସ ରହିଲେ। ଯେତେବେଳେ ସେତେବେଳେ 2017 ତାଙ୍କର ନଥିଲେ କେହି, ତ ଧର୍ମେନ୍ଦ୍ର ପ୍ରଧାନ ସେଠି ଯେତେବେଳେ ଲିଡ୍ କରୁଥିଲେ, ଏବେ ସେ ମଡେଲ ନେଲେ।
ସାର୍, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଅମିତ ଶାହା ଯେତେବେଳେ ମଙ୍ଗ ସମ୍ଭାଳୁଥିଲେ ଦଳର, ତାଙ୍କର ପୁରା କ୍ୟାଡରର, ସେତେବେଳେ ସିଏ ଘନ ଘନ ଗସ୍ତ କରୁଥିଲେ, କିନ୍ତୁ ଜେପି ନଡ୍ଡାଙ୍କ କ୍ଷେତ୍ରରେ ଆମେ ସେମିତି ଦେଖିଲୁ ଓଡ଼ିଶାରେ ଯେଉଁ ଅର୍ଗାନାଇଜେସନଟିକୁ।
ମତେ ଲାଗୁଛି ସେଇଟା ଗୋଟେ ମାନେ ଯେହେତୁ ସମସ୍ତେ ଲାଗିଛନ୍ତି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ, ସେ ଆସିପାରିନଥିବେ। କିନ୍ତୁ ଜେପି ନଡ୍ଡା ନ ଆସିଲେ ମଧ୍ୟ ଏଠି ତାଙ୍କର ପୁରେନ୍ଦ୍ରେଶ୍ୱରୀ ଅଛନ୍ତି, ତାଙ୍କର ଅବଜର୍ଭର ଅଛନ୍ତି, କଡ଼ା ଲୋକ ସବୁ। ବିଜେପିର ଗୋଟେ ଫୁଲ୍ ଟାଇମ୍ ଆକ୍ଟିଭିଟି ହେଉଛି। ବିଜେପି ମତେ ଲାଗୁଛି ଅବଜର୍ଭ କଥା। ଦେଖନ୍ତୁ, ବିଜେଡ଼ିର ଏଇ ଯେଉଁ କଥା ମୁଁ କହିଲି, ତାଙ୍କର ଅର୍ଗାନାଇଜେସନାଲ ୱିକନେସ୍ ଥିଲା 17ରେ। ଏବେ ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ, ସେ ଲିଡ୍ ନେଲେ ବର୍ଷେ। ସେତେବେଳେ ତାଙ୍କର ଯେଉଁ ୱିକନେସଟା ଥିଲା, ମୁଖ୍ୟମନ୍ତ୍ରୀ ଜାଣିନଥିଲେ, ଏଥର ମୁଖ୍ୟମନ୍ତ୍ରୀ ଗଲେ। ତୃତୀୟ କଥା ହେଉଛି ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନଟା, ଏଥିରେ 5ଟି ସଚିବ ଲାଗିଛନ୍ତି ବର୍ଷ ହେଲା। ତେଣୁ 5ଟି ସଚିବ ଏବଂ 5ଟି କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ଆଡଭାଣ୍ଟେଜ ନେଉଛି ଗଭର୍ଣ୍ଣମେଣ୍ଟ, ସେ ଆଡଭାଣ୍ଟେଜ ଭୋଟରେ ରିଫ୍ଲେକ୍ସନ ହେବ। ଏବଂ ଆଙ୍କର ଯେଉଁ ରିଜନାଲ ଫ୍ୟାକ୍ଟର ଆପଣ ଯେଉଁ କହୁଛନ୍ତି, ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍, କ'ଣ ରିଜନାଲ ଫ୍ୟାକ୍ଟରରେ ଆଙ୍କର ଗୋଟେ କାମ କରୁନି, ଗୋଟେ ଓମେନ୍ ଭୋଟ ବ୍ୟାଙ୍କ ଆଙ୍କର ରହୁଛି। ତ ରିଜନାଲ ଫ୍ୟାକ୍ଟର ଯାହା ଭ୍ୟାରିଏସନ ହେଲେ ମଧ୍ୟ ଓମେନ୍ ଭୋଟ ବ୍ୟାଙ୍କଟା ଆଙ୍କ ସପୋର୍ଟରେ ରହୁଛି।
ଏବଂ ଓବିସି ପାଇଁ ମଧ୍ୟ ଘୋଷଣା ବି ସେମାନେ କଲେ ଦଳ ସ୍ତରରେ।
ନେଇଛି, କିନ୍ତୁ ମିଶନ ଶକ୍ତି ଫଳରେ, ମିଶନ ଶକ୍ତି ଯେତିକି ଯେଉଁ କାର୍ଯ୍ୟକ୍ରମଟା କନସଲିଡେଟ୍ ହେଇଯାଇଛି ଏବଂ 2012 50% ରିଜର୍ଭେସନ ଫଳରେ ଓମେନ୍ ଭୋଟ ବ୍ୟାଙ୍କ ଗୋଟେ କନଷ୍ଟାଣ୍ଟଲି ବିଜେଡି ପଛରେ ଠିଆ ହେଉଛି।
ଠିକ୍, ଓକେ, ଠିକ୍ ଅଛି, ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖିବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ମିଶ୍ର, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ହେବ, ଫଳାଫଳ ବାହାରିବ, ଆହୁରି ମାଇକ୍ରୋ ଆନାଲିସିସ୍ ଆମେ କରିବୁ ଏ ସମ୍ପର୍କରେ ଯେ ପର୍ଯ୍ୟାୟ ୱାଇଜ୍ ଯେ କିଭଳି ଭାବରେ ଫଳାଫଳକୁ କେଉଁ ଫ୍ୟାକ୍ଟର ପ୍ରଭାବିତ କରିପାରେ ବା କେଉଁ ଦଳ କେଉଁଭଳି ସ୍ତରରେ ପ୍ରଦର୍ଶନ କରିବ ଏବଂ କିଭଳି ସେ ପରିଶ୍ରମ ମଧ୍ୟ କରିଛି, ତା ଉପରେ ମଧ୍ୟ ଅଧିକ ଚର୍ଚ୍ଚା ହେବ। ଇଏ ଥିଲା ପ୍ରଥମ ପର୍ଯ୍ୟାୟ ଭୋଟ, କାହା ପଲ୍ଲା ଭାରୀ, ତା ଉପରେ ଆମେ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।